ଇତିହାସର ହେବ କି ପୁନରାବୃତ୍ତି? 2002ରେ ବି ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ। କ୍ରସ୍ ଭୋଟିଂ କରିଥିଲେ ବିଜେଡିର ବିଧାୟକ। ହାରିଥିଲେ ଏୟୁ, ଜିତିଥିଲେ ଦିଲ୍ଲୀପ। ନବୀନଙ୍କୁ ଲାଗିଥିଲା ଶକ୍ତ ଝଟକା। 2002 ମସିହାର ରାଜନୀତିର ପୁନରାବୃତ୍ତି ହେବାକୁ ଯାଉଛି। ଏଭଳି ଚର୍ଚ୍ଚା ସେତେବେଳେ ସୃଷ୍ଟି ହୋଇଛି, ଯେତେବେଳେ କି ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ ରାୟ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେପିର 2 ଓ ବିଜେଡିର ଜଣେ ପ୍ରାର୍ଥୀ ଅନାଶୟରେ ନିର୍ବାଚିତ ହେବେ। ତେଣୁ ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ ଠିକ୍ ଏହିଭଳି ଘଟଣା ଘଟିଥିଲା 2002 ମସିହା ରାଜ୍ୟସଭା ନିର୍ବାଚନ ବେଳେ। ବିଜେଡି ଛାଡ଼ି ସ୍ୱାଧୀନରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ବିରୋଧରେ ନବୀନ ପ୍ରାର୍ଥୀ କରିଥିଲେ ଅନଙ୍ଗ ଉଦୟ ସିଂଦେଓଙ୍କୁ। ତେବେ ଦିଲ୍ଲୀପ କିଭଳି ହାରିବେ, ସେଥିପାଇଁ ବଡ଼ ଚକ୍ରବ୍ୟୁହ ରଚନା କରିଥିଲେ ନବୀନ। କିନ୍ତୁ ନବୀନଙ୍କ ସମସ୍ତ ଚକ୍ରବ୍ୟୁହକୁ ଭେଦ କରି ଦିଲ୍ଲୀ ଦଖଲ କରିନେଇଥିଲେ ଦିଲ୍ଲୀପ ରାୟ। ନବୀନଙ୍କ ଦଳୀୟ ହ୍ୱିପ୍ ଏବଂ ବିଧାୟକଙ୍କୁ ତାଗିଦ କିଛି କାମ ଦେଇନଥିଲା। କିଛି ବିଜେଡି ବିଧାୟକ ଦଳୀୟ ହ୍ୱିପ୍ ବିରୁଦ୍ଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। 30 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ଦିଲ୍ଲୀପ। ଆଉ ନବୀନଙ୍କୁ ଦେଖାଇ ଦେଇଥିଲେ ଯେ ସେ ହେଉଛନ୍ତି ରାଜନୀତିରେ ଜଣେ ପୋଖତ ଖେଳାଳି। ତେବେ ଇତିହାସର ସେହି ଘଟଣା ପୁଣି ଥରେ ଘଟିବାକୁ ଯାଉଛି। ପୁଣି ଥରେ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ, ଆଉ ତାଙ୍କୁ ସମର୍ଥନ ଜଣାଇଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଦିଲ୍ଲୀପଙ୍କ ବିଜୟ ସୁନିଶ୍ଚିତ।
ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ। ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ। କନଫିଡେଣ୍ଟ ନଥିଲେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ।
ତେବେ ବିଜେପିର ଏହି ଦମ୍ଭୋକ୍ତିରୁ ଯାହା ଜଣାପଡ଼ୁଛି, ଦିଲ୍ଲୀପ ରାୟଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ। ତାହା ହୋଇନଥିଲେ କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ମିଳିନଥାନ୍ତା। କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତାମାନେ ମଧ୍ୟ ଜାଣିଛନ୍ତି ଯେ ବିଜେଡିର ଅଙ୍କକୁ ଗୋଳମାଳିଆ କରିବାରେ ଦିଲ୍ଲୀପ ମାହିର। ତେବେ ଦେଖିବାର ଅଛି ଦିଲ୍ଲୀପ ଦିଲ୍ଲୀ ଦଖଲ କରିପାରୁଛନ୍ତି କି ନାହିଁ।